ବର୍ତ୍ତମାନ ଚିକେନଟା ପଡ଼ିଗଲା କଷା।
ଆଜି ରାତି ମନେ କଲେ ବାହା।
କେତେ?
ଏଇଟା ହଉଛି 20 ଟଙ୍କା।
20 ଟଙ୍କା।
ଏଇଟା 30 ଟଙ୍କା।
ଏଇଟା ହଉଛି 50 ଟଙ୍କା।
ହଁ।
ଏ କୋଉଠୁ ଆସୁଛି?
ଏଇଟା ବାଙ୍ଗାଲୋର ଆସୁଛି ଏଇଟା।
ବାଙ୍ଗାଲୋର ପୁରା?
ବଡ଼ ପୁରା ତ ମାନେ ସାଡୁ ଆସୁଛି।
ଆଚ୍ଛା, ଆମର ଏଇଠି ସାରଣା ଜାଣିଛ?
ସାରଣା ବର୍ଷ ତ?
ସାରଣା।
ହଁ।
ସେଠି ଗୋଟେ ପୋଖରୀ ଅଛି।
ସେଠି ଆଉ
ଜବର ପଦ୍ମ ସେଠି ହେଇଛି, ଦେଖିଥିଲି। ଶୁଭ ସକାଳ ବନ୍ଧୁଗଣ। ତ ଜାଣିପାରୁଥିବେ ଆଜି ମୁଁ ଆସିଛି ଫୁଲ ଦୋକାନକୁ। ତ କାଲି ମାଣ ବସିବ, ତ ସେଥିପାଇଁ ବୋଉ କହିଲା ଯାଇ ଫୁଲ ମାଳ ଆଣିବା ପାଇଁ। ତ ଏତେ ସକାଳୁ ସକାଳୁ ଫୁଲ ପାଇଁ କାହିଁ ଆସିଛି, ତାର ବି ଗୋଟେ ଷ୍ଟୋରି ଅଛି, ଆପଣଙ୍କୁ କହିବି। ତ ବର୍ତ୍ତମାନ ଦେଖନ୍ତୁ, ଭାଇ ଏଠି ଫୁଲ ଦଉଛନ୍ତି। ଭାଇ, ଟିକେ ହାତ ହଲେଇ ଦିଅ। ତ ଫୁଲ ନେଇକି ମୁଁ ଯାଉଛି।
କହୁନାହାନ୍ତି, ଆମେ ଦେଖିବୁ।
ଠିକ ଅଛି, ମୁଁ ଆଜ୍ଞା ସବସ୍କ୍ରାଇବ କରିଦଉଛି ଭାଇଙ୍କର, ଭାଇ ଦେଖିବେ। ଭାଇଙ୍କ ରୋହିତ ଭାଇ, ରୋହିତ ଭାଇଙ୍କର ଗୋଟେ ଫୁଲ ଦୋକାନ ଅଛି ବାଲିକୁଦା ବଜାରରେ। ତ କାଲି ମାଣ ବସିବ, ଆଜି ଆଇଁଷ ବାରି। ତ ଆଇଁଷ ଖାଇବା ପୂର୍ବରୁ ବୋଉ ମୋର କହିଲା ଯାଇକି ଫୁଲମାଳ ପଦ୍ମ ନେଇକି ଆସିବା ପାଇଁ। ତ ବର୍ତ୍ତମାନ ହେଇଛି ସକାଳ 7ଟା। 7ଟା ବେଳେ ବାଲିକୁଦାରେ କୌଣସି ଦୋକାନ ଖୋଲିନି। ତ ଆସି ଦେଖିଲା ବେଳକୁ ରୋହିତ ଭାଇଙ୍କର ଦୋକାନ ଖୋଲା ହେଇଥିଲା। ତ ମୁଁ ଆସିଲି, ଫୁଲ ନେଇକି ଯାଉଛି। ବର୍ତ୍ତମାନ ଫୁଲ ଘରେ ଦେବି, ଆଉ କିଛି ଜିନିଷ ବି ଅଛି, ନେଇକି ମାଣ ଜିନିଷ ଘରେ ଦେଇ ସାରିଲା ପରେ ତ ଆଜି ଆମର ଦିନର ଆଇଁଷ ପାଇଁ କାମ ଆରମ୍ଭ ହବ।
ଦେଖୁଛି, ଆପଣଙ୍କ ଦେଖିବୁ ସବୁବେଳେ।
ଠିକ ଅଛି। ସୋରିଷ ଫୁଲଟା ମିଳିଲାନି, ତ ତାକୁ ଆଣିପାରିଲିନି। ସେ ତିନିଟା ଜିନିଷ ଆଣି ରଖି। ଖରାବେଳ ପାଇଁ ଚୁନୁ ଆମର ଉଠିନି। ଚୁନୁ ଉଠିଲେ କହିବ ଯେ ସେ ଚିକେନ ଖାଇବ କି ମାଛ ଝୋଳ ଖାଇବ। କି କ'ଣ ଖାଇବା ଆଜି? ଚିକେନ?
ଚିକେନ।
ଚିକେନ କରିବା?
ଚିକେନ ତରକାରୀ ଭାତ।
ଖରାବେଳେ? ଆଚ୍ଛା ହଉ। ଦିଅ, 500 ଦିଅ। ଭଲ ଫ୍ରେଶ ଅଛି ଆଉ। ହଉ, ଠିକ। ତ ମାଛ ନେଲି ମୁଁ ଚୁଙ୍ଗୁଡ଼ି 100 ଟଙ୍କାର, ତ ପାଖାପାଖି 300 ଗ୍ରାମ ଭଳିଆ ଆସିଲା। ଆଉ କୋକଲ ମାଛ ନେଲି 500। ତ କୋକଲଟା ପଖାଳ ଖିଆ ହବ, ଆଉ ଚୁଙ୍ଗୁଡ଼ି ହେଲେ ବୋଉର। ଭଜା ଭଜି ହେଉଛି। ଭଜା ଭଜି ସରିଲା ପରେ ଝିଅ ଏଇଠି ଦେଖନ୍ତୁ, ଝିଅ ଏଇଠି ଖୁଆଇ ଦେଉଛି ତା ମାମା ତାକୁ। ତାକୁ ଛାଡ଼ି ଦେଇକି ଆସିଲା ପରେ ପଖାଳ ଖାଇଦେବା। ତ ଚିକେନ ପାଇଁ ଆ ପରେ ବ୍ୟବସ୍ଥା କରିବା। ବର୍ତ୍ତମାନ ଝିଅର ଟାଇମ୍ ହେଇଗଲାଣି, ସ୍କୁଲ ଟାଇମ୍, ତାକୁ ନେଇ ଛାଡ଼ି ଦେଇ ଆସେନି ଟିକେ ଗାଡ଼ି ପାଖ। ଇଏ ଆମର କମଳା ମାଉସୀ, ଇଏ ଆସିଥିଲେ ଆଜି ତାଙ୍କର ଲାଇଫ ସାର୍ଟିଫିକେଟ କରିବା ପାଇଁ, ହେଲା କି। ପ୍ରତିବର୍ଷ ତାଙ୍କ ସହିତ ମୋର ଦେଖା ହୁଏ। ମୋର ଆକ୍ଚୁଆଲି ମାଉସୀ ଆଜି ଦେଖିକି ବହୁତ ଖୁସି ଲାଗିଲା। କାହିଁକି ନା ମାଉସୀ ଆସିଲେ କ'ଣ ହୁଏ ନା, ଆଜି ଲାଇନ୍ ପଳେଇଥିଲା, ତ ଆମେ ଟିକେ ବହୁତ ସମୟ କଥା ହେଲୁ, କାହିଁକିନା ଏଠି ସମୟ ନଥାଏ କଥା ହେବା ପାଇଁ। ତ ମାଉସୀ ଟିକେ ଆମ ପରିବାର, ବାପା, ମୋ ବୋଉଙ୍କ ବିଷୟରେ ଟିକେ ଭଲ ଭଲ କଥା କହିଲେ। ମୋତେ ଆକ୍ଚୁଆଲି ବହୁତ ଖୁସି ଲାଗିଲା। ଯାହା ହଉ ମାଉସୀ ମନେ ରଖିଛନ୍ତି ସବୁ। ତ ମାଉସୀ ମୋ ବୋଉ ସହିତ ଟ୍ରେନିଂ ନେଉଥିଲେ, ତ ଟିଚର ଥିଲେ ମାଉସୀ। ତ ମାଉସୀ ଟିଚର ଟ୍ରେନିଂ ନେଉଥିଲେ, ସେ ଷ୍ଟୋରି ସବୁ କହିଲେ। ମୋ ବାପାଙ୍କ ବିଷୟରେ ବି ମାଉସୀ ଜାଣିଛନ୍ତି, ଭଲ ଭଲ କଥା କହିଲେ, ମୋତେ ବହୁତ ଖୁସି ଲାଗିଲା। ମାଉସୀଙ୍କର ଫିଙ୍ଗର ପ୍ରିଣ୍ଟ ନେଉନଥିଲା, ତ ଆଖିରେ ମୁଁ ତାଙ୍କର କରିଦେଇଛି ଲାଇଫ ସାର୍ଟିଫିକେଟ। ମାଉସୀ, ଏ ବର୍ଷ ସାରା ପେନସନ ପାଇବା କିଛି ଅସୁବିଧା ନାହିଁ, ହେଲା କି। ଆଉ ମାଉସୀ ଟିକେ ମୋତେ ଆଶୀର୍ବାଦ କରିଦିଅନ୍ତୁ, ମୁଁ ଟିକେ ଉନ୍ନତି କରିଯାଏ। ନାଇଁ, ମାଉସୀ ମୋତେ ବହୁତ ଭଲ ପାଆନ୍ତି।
ଆଉ ବହୁତ ଉନ୍ନତି କର, ତମ ଦୀର୍ଘାୟୁ ହେଉ।
ଆଜ୍ଞା ମାଉସୀ, ହଉ ମାଉସୀ ରହିଲି। ହଉ, ମାଉସୀଙ୍କ କାମ ସରିଯାଇଛି, ମାଉସୀ ଏବେ ଘରକୁ ଯିବେ। ସିନିୟର ସିଟିଜେନ ମାନେ ଆସନ୍ତି, ପ୍ରତିବର୍ଷ ଆସନ୍ତି, ତାଙ୍କର ଯୋଉ ଲାଇଫ ସାର୍ଟିଫିକେଟ ଦେବା ପାଇଁ ଆସନ୍ତି। ତ ଆସିଲେ ସେ ପ୍ରତିବର୍ଷ ଏଇଠି ହିଁ ଆସିବେ। ତ ଏମିତି ଅଛନ୍ତି ମୋର କିଛି ଲୋକ, 30 ଜଣ ଲୋକ ଅଛନ୍ତି, ତ ସେମାନେ ଏଇଠିକି ହିଁ ଆସନ୍ତି। ଆସିଲେ ସେମାନେ ଦେଖିବେ, ମାନେ ପୁରା ଖୁସି ହେଇଯିବେ ଏମିତି, ମାନେ ଯେମିତି ମୁଁ ତାଙ୍କ ପରିବାର ଭିତରେ ଲୋକ। ତ ଆସିବେ, ଆସିକି ବସନ୍ତି। ଆଜି ଟିକେ ଭଲ ଲାଗିଲା କ'ଣ, ମାଉସୀଙ୍କ ସହିତ କଥା ହେଲି। ତ ଏମିତି ଆଜି ବହୁତ ଲୋକ, 2-4 ଜଣ ଆସିଥିଲେ। ହଁ, ମାଉସୀ 5 ନମ୍ବରରେ ଆସନ୍ତି, ବସନ୍ତି, କଥା ହୁଅନ୍ତି। ତ ସବୁ କଥା ଗୁଡ଼ା ତାଙ୍କ ମନେ ଥିବ। ମନେକର ଆଜି ଏଇଟା 2024 ମସିହା, ତ 23 ମସିହାରେ ସେମାନେ ଆସିକି କ'ଣ କରିଥିଲେ, 22 ମସିହାରେ ଆସିକି କ'ଣ କରିଥିଲେ, ତ ସବୁ ଗୁଡ଼ାକ ଏଠି କହିବେ। ତ ଆକ୍ଚୁଆଲି ଇମୋସନାଲି ଗୋଟେ ଆଟାଚମେଣ୍ଟ ତାଙ୍କ ସହିତ ସବୁ ଆସିଗଲାଣି। ସେମାନେ ନ ଆସିଲେ ବି ମନେ ପଡ଼ିବ, ଆରେ ହେ, ସେ ମଉସା ମାଉସୀ କାହିଁ ଆସିଲେ, ତ ଏମିତି ମନେ ପଡ଼ିବ। ତ ଆଜି ଆସିଥିଲେ କମଳା ମାଉସୀ, ବହୁତ ଭଲ ଲାଗିଲା, ବହୁତ ବଢ଼ିଆ କଥା କହିଲେ ସବୁ। କିନ୍ତୁ ଆପଣଙ୍କ ସହିତ ମୁଁ ସେଇଟା ସେୟାର କରିବାକୁ ଚାହିଁଲି, କାହିଁକିନା ଏଇଟା ଛୋଟ ଛୋଟ ଜିନିଷ ଜୀବନରେ ସବୁ ଯୋଉ ଘଟୁଛି, ବହୁତ ବଢ଼ିଆ ଲାଗୁଛି।
ଏସବୁ ସିଜନ ଆସିଗଲା, ବର୍ତ୍ତମାନ ନଭେମ୍ବର ମାସ ଆସିଗଲା, ତ ଏମିତି ସବୁ ଆସିବେ ମଉସା ମାଉସୀ, ସବୁ ବୟସ୍କ ଲୋକ ସବୁ ଆସିବେ। ବେଳେବେଳେ ମୁଁ ବି ଯାଏ କାହା ଘରକୁ, ସେମାନେ ବି ବୟସ ହେଇଗଲାଣି, ସେମାନେ ଆସିପାରୁନାହାନ୍ତି, ମୁଁ ବି ଯାଏ ତାଙ୍କ ଘରକୁ, ତ ଭଲ ଲାଗେ ଏସବୁ ଜିନିଷ। ଚୁନୁ କହିଥିଲା ଚିକେନ ହବ ଖରାବେଳେ, ତ ମୁଁ ଯାଉଛି। ବର୍ତ୍ତମାନ 1 ବାଜିଲାଣି, ତ ଯାଉଛି ଚିକେନ ନେଇକି ରୋଷେଇ କରିବା। ଆଉ ଗୋଟେ ଜିନିଷ ହଉଛି, ଜଣେ ଅଙ୍କଲ ଆସିଛନ୍ତି, ତାଙ୍କର ରୁଟି ନେବେ, ଅର୍ଡର ଅଛି ତାଙ୍କର। ରାତିରେ ରୋଷେଇ ହେଉଛି ଗୋଟେ ମହାଲକ୍ଷ୍ମୀ ମଣ୍ଡପରେ ଆମ ବାଲିକୁଦାରେ, ତ ସିଏ ଆସିଛନ୍ତି ଆଡଭାନ୍ସ ଦେବେ ତାଙ୍କ ରୁଟି ପାଇଁ। ତ ଆପଣ ହେଲା 350 ପିସ୍ ନାଇଁ? ହଉ, ଠିକ ଅଛି। ମୁଁ ଆସିଯାଇଛି ବର୍ତ୍ତମାନ ଦୀପୁ ଭାଇଙ୍କ ଚିକେନ କାଉଣ୍ଟରକୁ। ଦୀପୁ ଭାଇ, ଆମର ଅଷ୍ଟ୍ରେଲିଆ ନା ବ୍ରଏଲର କଣ? ତ ଅଷ୍ଟ୍ରେଲିଆ କିଲେ ଦେଇଦିଅ। ଆଉ ତ ଅଷ୍ଟ୍ରେଲିଆ ଚିକେନ ନେଇଯିବା କିଲେ। ପଇସା ଯାକ ଗଲାଣି କଥା, ପଇସା ଗଲେ ମୁଁ ତ ଦେବିନି, ବ୍ୟସ୍ତ କାହିଁ ହଉଛୁ? ବେକ ଆଉ କଲିଜା ଦିଅନ୍ତିନି ଦୀପୁ ଭାଇ ମତେ। ତ ଠିକ ଅଛି, ଦୀପୁ ଭାଇ ଦେଇଦେଲେ, ଆମେ ନେଇକି ରୋଷେଇ କରିବା, ଖାଇବା। ଡେରି ହେଲାଣି ବହୁତ। ତ ବର୍ତ୍ତମାନ ଦୀପୁ ଭାଇଙ୍କ ପାଖରୁ ଚିକେନ ଆସିଲା, ପରିଡ଼ାକୁ ଦେବେ ରସୁଣ, ଘରେ ପିଆଜ ଥିଲା। ତ ମୁଁ ଯାଉଛି ରସୁଣଟା ନେଇ ପଳେଇଲେ ରୋଷେଇଟା ଆରମ୍ଭ କରିବା। ସାଇଜ ଟିକେ ଚିକେନ କରିବା, ଆପଣ ଭିଡ଼ିଓଟା ଦେବା। ଚିକେନ ରନ୍ଧା ଆମର ଆରମ୍ଭ ହେଉଛି। ପିଲାମାନେ 2:30 ବେଳେ ସୁଦ୍ଧା ପଳେଇ ଆସିବେ, ତ ସେତିକିବେଳେ ଆମେ ସବୁ ଖାଇବୁ। ଦେଖିବା, ଫଟାଫଟ ଆରମ୍ଭ କରିଦେବା। ତ ଚିକେନଟା ମୁଁ ମାରିନେଟ୍ କରିଦେଇଛି, ଲୁଣ ହଳଦୀ ଆଉ ଦହି ଗୋଳେଇ ରଖିଦେଇଛି, ଆପଣ ଭିଡ଼ିଓରେ ଦେଖିଥିବେ। ତ ବର୍ତ୍ତମାନ ତେଲ ପଡ଼ି ପିଆଜ କଟା ହେଇକିରି ପଡ଼ିଯାଇଛି, ତାପରେ ମସଲା ପଡ଼ିବ, ତାପରେ ପାକୁ ସବୁ ପଡ଼ିବ, ଆପଣ ଜାଣିଥିବେ। ବର୍ତ୍ତମାନ ଚିକେନଟା ପଡ଼ିଗଲା। ଚିକେନଟା ଡ୍ରାଏ ହେଇ ଆସିଲାଣି, ତ ବର୍ତ୍ତମାନ ପାଣି ଦେଇଦେବା। ପିଲାମାନଙ୍କୁ ବି ଭୋକ କଲାଣି ବହୁତ, ସେମାନେ ବ୍ୟସ୍ତ ହେଲେଣି। ଆଚ୍ଛା ହଉ, ପାଣିଟା ଦେଇଦେବା। ଆଉ ପାଣି ଦିଆ ସରିଛି। ତ କଲର୍ଟା ଟିକେ ଧଳାଳିଆ ଦେଖାଯାଉଛି, କାହିଁକିନା ଦହି ପଡ଼ିଥିଲା। ତ ଠିକ୍ ଅଛି, ଦେଖାଯାଉ ଫାଇନାଲି କେମିତି ଦେଖାଯିବ ଲାଷ୍ଟକୁ। ଏବେ ଘୋଡ଼େଇ ଦେବା କିଛି ସମୟ ତାକୁ। ତରକାରୀ ଏତିକି ଝୋଳ ରହିବ, ଆମେ ଏବେ ଓହ୍ଲେଇ ଦେବା, କାହିଁକିନା ଆମର ଡାଲି ହେଇନି ଆଜି, ଖାଲି ଭାତ ଆଉ ଚିକେନ ତରକାରୀ ଖାଇବା। ଏଠି ମାମା ସାଲାଡ଼ କରିଦେବ? ହଁ, ହଉ, ସାଲାଡ଼, ଚିକେନ ତରକାରୀ, ଭାତ, ଆଜି ଆମେ ତିନି ଜଣ ଯାକ ଖାଇବୁ ସାଙ୍ଗ ହେଇକି। ଗରମ ମସଲା ଟିକେ ପଡ଼ିଗଲା, ଓହ୍ଲେଇ ଦେବା ଆଉ ନେଇଯିବା ଖାଇବା। ଆଉ ତ ମାନେ ଆଜି ଆମେ ତିନି ଜଣ ଯାକ ମିଶିକି ଖାଉଛୁ। ଟୁନୁର ଟିକେ ଗୋଡ଼ ଖଣ୍ଡିଆ ହେଇଯାଇଛି, ସେ ଗୋଡ଼ ଟେକିକି ସେଠି ବସିଲାଣି।
ଭଲ ଲାଗୁଛି।
କେତେ
ଖାଇବା ପିଇବା ସରିଲା, ଏବେ ସୋଫା ବି ଟିକେ ଗଡ଼ପଡ଼ ହେଇଯାଉଛି। ଆମର ଆଜି ଅର୍ଡ଼ର ମିଳିଛି ଆମକୁ 350ଟା ରୁଟି। ତ ଯିବା 5ଟା ବେଳକୁ ଠିକ୍ ରୁଟି ଫ୍ୟାକ୍ଟ୍ରିରେ ପହଞ୍ଚିକି କାମ ଆରମ୍ଭ କରିବା।
ଏବେ ଆମେ ଆସିଗଲୁ ରୁଟି ଫ୍ୟାକ୍ଟ୍ରିକି, ତ ଆଜିର ଅର୍ଡର ପୁରା କରିବା ପାଇଁ। ତ ଚାନ୍ଦ ଭାଇ, ଚିକୁ ଭାଇ ପୁରା ଜୋରସୋରରେ ଲାଗିଛନ୍ତି, ତ ମୁଁ ବି ତାଙ୍କ ସହିତ ଲାଗିଯାଉଛି। ତ ଆମକୁ 7ଟା ପୂର୍ବରୁ 350ଟା ରୁଟି ଦେବା। କି ପ୍ରୋବ୍ଲେମ୍ ହେଇଯାଇଛି ବର୍ତ୍ତମାନ। ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ ହେଇଛି ନା ଅଟାଟା ମିଳୁନି। ତ ଠିକ୍ ଅଟାଟା ମିଳୁନି, ଆମେ ଆଶୀର୍ବାଦ ୟୁଜ୍ କରୁ। ତ ଆଶୀର୍ବାଦ ଅଟା ବର୍ତ୍ତମାନ ବାଲିକୁଦାରେ ତ ନାହିଁ। ଚାନ୍ଦ ଭାଇ ଯାଇଛନ୍ତି ଖୋଜି ଖୋଜି ଆଣି ଆସିବା ପାଇଁ। ଫୋନ୍ କରିଥିଲି, ବୋଧେ ନେଇକି ଆସିବ। ଠିକ୍ ଅଛି। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଗ୍ୟାସଟା ଟିକେ ସରିଯାଇଛି, ତ ଗ୍ୟାସଟା ବି ଯିବ ଚାନ୍ଦ ଆଣିବା ପାଇଁ। ସେ ଯାହା ବି ହଉ, ଆଜି ଡେଲିଭରିଟା ଆମେ 7ଟା ପୂର୍ବରୁ ଆମକୁ ଦେବାକୁ ପଡ଼ିବ। ତ ବର୍ତ୍ତମାନ ସମୟ 5:30 ହେଲାଣି। ମିଳିଲା?
ହଁ, ମିଳିଲା, ନେଇକି।
ବର୍ତ୍ତମାନ ସମୟ 6:30 ହେଲାଣି, କାମ ଆରମ୍ଭ ହେଇନି। ସେମାନେ 7ଟାରେ କହିଥିଲେ ନେବେ ବୋଲି, ଦେଖାଯାଉ କଣ ହଉଛି। କାମ ବର୍ତ୍ତମାନ ଜୋରସୋର ଚାଲିଛି, ହେଲା କି? ତ 350 ଅର୍ଡର ଦିଆହେଇଯାଇଛି। ବର୍ତ୍ତମାନ ଭାଇମାନେ ମୋର ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି। ଠିକ ଅଛି, ତ ଅର୍ଡରଟା ଆମେ ଠିକ ଟାଇମରେ ଦେଇଦେଲୁ, ସେମାନେ ନେଇଗଲେ ଆସିକି। ତ ବର୍ତ୍ତମାନ ଆମେ ଲୋକାଲ ରୁଟି ପାଇଁ କରୁଛୁ। ବର୍ତ୍ତମାନ ସମୟ ହେଉଛି 8ଟା। ତ ସମୟ ବର୍ତ୍ତମାନ 8:30। ଟୋଟାଲ ଆଜିର କାମ, ରୁଟି କାମ ସରିଲା ରୁଟି। ତ ବର୍ତ୍ତମାନ 50ଟା ଚାନ୍ଦୁଆ ନେଇକି ଯିବେ ଦେବା ପାଇଁ। ତ ମୁଁ ଭାବୁଛି ମୁଁ ତାଙ୍କ ସହିତ ଯିବି, ଯାଇକି ତାଙ୍କ ଡେଲିଭରି ଦେଇଦେଲେ ଆମର ଆଜିର କାମ କ୍ଲୋଜ। ତ ଆମର ଅର୍ଡର ଫାଇନାଲ, ଆମ କାବୁ ନେଇ ଆଜି ଅର୍ଡରଟା ଦେଇଥିଲେ। ତାଙ୍କ ମହାଲକ୍ଷ୍ମୀ ମଣ୍ଡପକୁ ଆମେ ଆସିଛୁ। ତାଙ୍କର ଲାଷ୍ଟ 50ଟା ଦେଖେଇଦେବ ଏଠି, ଦେଖେଇ ଦିଅ ପଇସା। ତ ତାଙ୍କର 50ଟା ଦେଇଦେଲୁ, ବର୍ତ୍ତମାନ ଆମେ ଯାଉଛୁ। ଆଉ ବର୍ତ୍ତମାନ ଆମେ ଚାନ୍ଦୁଆରେ ମୋର ଯାଉଛୁ।
ବାହାଘର ଖାଇବା ପାଇଁ। ବାଲୁସାହି ଲିପୁ ଭାଇ, ତାଙ୍କ ଭଉଣୀର ବାହାଘର, ସେଠି ଖାଇବା। ଜିକୁ ମୋ ଭାଇ ଥିଲା ମୋ ପାଖରେ, ମୋତେ ସବୁ ଆଣି ଦେଇଦେଲା ବଢ଼ାବଢ଼ି କରିକି, ମୁଁ ଖାଇଦେଲି। ତ ଆମେ ଯାଉଛୁ। ଆଜିର ଭିଡ଼ିଓ ମୁଁ କ୍ଲୋଜ୍ କରୁଛି। ତ ଯାଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଭିଡ଼ିଓ କମେଣ୍ଟ କରିଦେବେ। ରହୁଛି, ଧନ୍ୟବାଦ।